ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଜମି କିଣାବିକା ନେଇ ଥରେ ଦଲିଲ ପଞ୍ଜୀକୃତ ହେବା ପରେ ତାକୁ ଆଉ କେହି ରଦ୍ଦ କରିପାରିବେ ନାହିଁ। ସବ୍ ରେଜିଷ୍ଟ୍ରାର କିମ୍ବା ଅନ୍ୟ କୌଣସି ରେଜିଷ୍ଟ୍ରେସନ ଅଧିକାରୀ ତାକୁ ଆଉ ରଦ୍ଦ କରିପାରିବେ ନାହିଁ। କ୍ୟାନସଲେସନ did ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ରଶ୍ମିତା ସାହୁ ନାମକ ମହିଳା ଜଣକ ଏହି ମାମଲାରେ ହାଇକୋର୍ଟରେ ଦାୟର କରିଥିଲେ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା।